କରନ୍ତି ନବୀନ ପଟ୍ଟନାୟକ ସ୍ୱାଗତ।
ପ୍ରଥମ ଗସ୍ତକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ପୁଣି ଥରେ ହେବ ନବୀନଙ୍କ ନୂଆପଡ଼ା ଏଣ୍ଟ୍ରି। ଏଥର ସଭା ସହ ରୋଡ୍ ଶୋ। ନବୀନଙ୍କ ରୋଡ୍ ଶୋକୁ ନେଇ ନୂଆପଡ଼ାରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବ ଗସ୍ତ ସମୟରେ କୋମନାରେ ବିଶାଳ ସଭାରେ ଯୋଗଦେଇ ନୂଆପଡ଼ା ରାଜନୀତି ଗଣିତକୁ ପରିବର୍ତ୍ତନ କରିଥିବା ବେଳେ ଏଥର ଖରିଆର ଏନ୍ଏସି, ନୂଆପଡ଼ା ଏନ୍ଏସି ଏବଂ ବ୍ଲକକୁ ଯିବେ ନବୀନ। ଦିନ 11ଟାରେ ଖରିଆର ରୋଡ ପୋଲିସ ଷ୍ଟେସନ ପଡ଼ିଆରେ ପହଞ୍ଚିବା ପରେ ଆରମ୍ଭ ହେବ ରୋଡ୍ ଶୋ। ଖରିଆର ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ରୋଡ୍ ଶୋରେ ଆସିବେ ନବୀନ। ଖରିଆର ରୋଡର ଡାଗର ଛକ, ବିଜୁ ପଟ୍ଟନାୟକ ଛକ ଓ ଲକ୍ଷ୍ମୀନାରାୟଣ ପତି ଛକରେ ଲୋକଙ୍କୁ ଉଦ୍ବୋଧନ ଦେବେ ନବୀନ। ତାପରେ ରୋଡ୍ ଶୋରେ ନୂଆପଡ଼ା ଆଡ଼କୁ ଆସିବେ ନବୀନ। ନୂଆପଡ଼ାର ସୂର୍ଯ୍ୟନଗର, ଗାୟତ୍ରୀ ମନ୍ଦିର ଛକ ଏବଂ ଏକତା ଛକରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ, ଯାହାକୁ ନେଇ ଲୋକେ ବେଶ୍ ଉତ୍ସାହିତ ରହିଛନ୍ତି। ବିଜେଡି ମଧ୍ୟ ନବୀନଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ।
ନୂଆପଡ଼ାର ପ୍ରିୟ ଭାଇ ବହେନ ମାନେ, ଆପଣମାନକେ ସମସ୍ତଙ୍କେ ମୋର ଜୁହାର। କୋମନାର ସଭା ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ମୁଇଁ ଫେର 7 ତାରିଖ ନୂଆପଡ଼ା ଆସୁଛି। ନୂଆପଡ଼ା ଆଉ ଖରିଆର ରୋଡ କେ ଯିବି। ଆପଣମାନଙ୍କ ସାଙ୍ଗେ ମୁଇଁ ଦୁଇ ପଦ କଥା ହେବି ଆଉ ଆଶୀର୍ବାଦ ମାଗବି।
ଆସନ୍ତାକାଲି 11ଟା ସମୟରେ ଆମର ଖରିଆର ରୋଡ଼ର ପୋଲିସ ଷ୍ଟେସନ ପାଖରେ ଥିବା ପଡ଼ିଆରେ ସେ ଆସି ପହଞ୍ଚିବେ ଏବଂ ସେଠାରୁ ଏକ ରୋଡ଼ ଶୋରେ ନୂଆପଡ଼ା ପର୍ଯ୍ୟନ୍ତ ଆସିବେ ଏବଂ ଖରିଆର ରୋଡ଼ର ଡାଗା ଛକ, ବିଜୁ ପଟ୍ଟନାୟକ ଛକ ଓ ଲକ୍ଷ୍ମୀନାରାୟଣ ପତି ଛକ, ଏ ତିନୋଟି ସ୍ଥାନରେ ଉପସ୍ଥିତ ଜନତାଙ୍କୁ ସେ ଉଦ୍ବୋଧନ ଦେବେ ଏବଂ ତାପରେ ରୋଡ଼ ଶୋରେ ନୂଆପଡ଼ା ଏନ୍ଏସିକୁ ଆସିବେ। ସୂର୍ଯ୍ୟନଗର ଛକ, ଗାୟତ୍ରୀ ମନ୍ଦିର ଛକ ଏବଂ ଏକତା ଛକରେ ଯେଉଁ ଉପସ୍ଥିତ ଜନତା ଥିବେ ସେମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବେ।
ରୋଡ୍ ଶୋ ପରେ ଦିନ 3ଟାରେ ପାରାକୋଟରେ ସାଧାରଣ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେବେ ନବୀନ। କୋମନା ସଭା ସଫଳ ହେବା ପରେ ନବୀନଙ୍କ ରୋଡ୍ ଶୋ ସଫଳ ହେବ ବୋଲି କୁହାଯାଇଛି। ସେପଟେ ବିଜେପି ସରକାର ଓଡ଼ିଶା ଏବଂ ନୂଆପଡ଼ାବାସୀଙ୍କ ପ୍ରତି ଅବହେଳାର ଜବାବ ଦେବ ବୋଲି କୁହାଯାଇଛି। ନୂଆପଡ଼ାବାସୀଙ୍କ ହକ୍ ଛଡ଼ାଇବା ପାଇଁ ଯେଉଁ ଚକ୍ରାନ୍ତ ହୋଇଛି, ତାର ଜବାବ ନୂଆପଡ଼ାବାସୀ ଭୋଟ ମାଧ୍ୟମରେ ଦେବେ ବୋଲି କୁହାଯାଇଛି।
କାର୍ଯ୍ୟକ୍ରମ ରୋଡ୍ ଶୋ ସରିବା ପରେ ଦିନ 3ଟା ସମୟରେ ନୂଆପଡ଼ାର ପାର୍କୋଟଠାରେ ଏକ ସାଧାରଣ ସଭାରେ ଆମର ପ୍ରିୟ ନେତା ନବୀନ ବାବୁ ଉଦ୍ବୋଧନ ଦେବେ ଜନତାକୁ ଏବଂ ଆସନ୍ତାକାଲି ମଧ୍ୟ ମାନ୍ୟବର ବିରୋଧୀ ଦଳ ନେତା ଏବଂ ଆମର ପ୍ରିୟ ନେତା ନବୀନ ବାବୁଙ୍କୁ ଦେଖିବା ପାଇଁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଖରିଆର ରୋଡ଼ ଏନ୍ଏସି ବାସୀ, ନୂଆପଡ଼ା ଏନ୍ଏସି ବାସୀ ଏବଂ ନୂଆପଡ଼ା ବ୍ଲକର ସାଧାରଣ ଜନତା।
ସେପଟେ ନୂଆପଡ଼ାରେ ନବୀନଙ୍କ ରୋଡ୍ ଶୋ ପାଇଁ ଗାଡ଼ି ପ୍ରସ୍ତୁତ। ଦୁଇଟି ସ୍ୱତନ୍ତ୍ର ବସ୍ ପହଞ୍ଚିବା ସହ ପ୍ରସ୍ତୁତ ହୋଇ ରହିଛି। ଏହି ବସ୍ରେ ହାଇଡ୍ରୋଲିକ୍ ବ୍ୟବସ୍ଥା ରହିଛି। ଯେଉଁ ଛକଗୁଡ଼ିକରେ ଲୋକଙ୍କୁ ନବୀନ ଉଦ୍ବୋଧନ ଦେବେ, ସେଠାରେ ହାଇଡ୍ରୋଲିକ୍ ମାଧ୍ୟମରେ ବାହାରକୁ ଉଠି ଦେବେ ଉଦ୍ବୋଧନ। ନୂଆପଡ଼ାରୁ କ୍ୟାମେରା ପର୍ସନ ଭବାନୀ ନୀଲୁଙ୍କ ସହ ସମୀର ଏବଂ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।